ଏବେ ନ୍ୟୁଜରେ ଶୁଣିବାକୁ ପାଉଛି ଯେ ସମୁଦ୍ର ଖାଇ ଖାଇ ପଳଉଛି ପରମପେଟା ଗାଁଟାକୁ। ତ ଆମେ ଦେଖିବା ପାଇଁ ଆସିଛୁ। ଆପଣ ଦେଖିପାରିବେ କେତେ ଶୀଘ୍ର, ମାନେ 2 3ଟା ଘର ଅଲରେଡି ସେ ବହୁତ କଷ୍ଟ ଲାଗୁଛି ଶୁଣିକି।
ଗଞ୍ଜାମର ପୋଡ଼ମପେଟା ଏବେ ନିଷିଦ୍ଧାଞ୍ଚଳ। ହେଲେ କିଛି ମାନୁନାହାନ୍ତି ଲୋକେ। ସମୁଦ୍ରର ବିପଦ ପ୍ରତି ଖାତିର ନାହିଁ। ଭଙ୍ଗା ରାସ୍ତା ଡେଇଁ ଲୋକେ ଗାଁରେ ପଶୁଛନ୍ତି। କେହି ଅଟୋ ଭଡ଼ା କରି ତ କେହି ବାଇକ୍ରେ ଆସି ସମୁଦ୍ରର କରାଳ ରୂପକୁ ନିଜ ଆଖିରେ ଦେଖୁଛନ୍ତି। କେହି ଫଟୋ ଉଠାଇବାରେ ବ୍ୟସ୍ତ ତ କେହି ସମୁଦ୍ର କୂଳରେ ଗପ ମାରୁଛନ୍ତି। 2 ଦିନ ପୂର୍ବରୁ ଏକ ଘର ଭାଙ୍ଗି ସମୁଦ୍ରରେ ମିଶିବାର ଭିଡିଓ ଭାଇରାଲ ହେବା ପରେ ପୋଡ଼ମପେଟାକୁ ଯିବାକୁ ବାରଣ କରିଥିଲା ପ୍ରଶାସନ। ହେଲେ ପୋଡ଼ମପେଟାକୁ ଏବେ ଡିଜାଷ୍ଟର ଟୁରିଜିମ୍ ଭଳି ମନେକରି ନିଜ ପରିବାର ସହ ଆସି ବୁଲି ବୁଲି ସମୁଦ୍ର କୂଳର ଫଟୋ ଭିଡିଓ କରୁଛନ୍ତି। କିଛି ପୋଲିସ କର୍ମଚାରୀ ସମୁଦ୍ର କୂଳରେ ମୁତୟନ ହୋଇ ଲୋକଙ୍କୁ ଆକଟ କରୁଥିଲେ ମଧ୍ୟ ଲୋକେ ଅମାନିଆ ହେଉଛନ୍ତି ଏବଂ ଏଭଳି ସ୍ଥିତିକୁ ଦେଖି ଦୁଃଖ ଲାଗୁଛି ବୋଲି କହିଛନ୍ତି ଲୋକେ।
2-3 ବର୍ଷ ତଳେ ଆସିଥିଲୁ। ଏଇଠିକାର ପରିସ୍ଥିତି, ଲୋକ ସବୁ ବାସ କରୁଥିଲେ, ଏଇଠି ଛୁଆ ପିଲାମାନେ ଖେଳୁଥିଲେ, ଯୋଉ ପରିସ୍ଥିତି ଥିଲା ବହୁତ ଭଲ ଲାଗୁଥିଲା ଏଠିକାର ସୌନ୍ଦର୍ଯ୍ୟ ଦେଖିକିରି। ଆଉ ଆଜିର ଏଇ ପରିସ୍ଥିତି ଦେଖିକିରି ଏତେ ଦୁଃଖ ଲାଗୁଛି। ଭବିଷ୍ୟତରେ ଏଇ ସମୁଦ୍ର ଯେତିକି ମାଡ଼ି ଆସିଲେଣି, ସମୟ ପଡ଼ିଲେ ବଟେଶ୍ୱର ମନ୍ଦିର ବି ପଳେଇ ଯାଇପାରେ, ଯେତିକି ବିଶ୍ୱାସ ଲାଗୁଛି।
ଅନ୍ୟପଟେ ସମୁଦ୍ର ଭୟରେ ଘର ଦ୍ୱାର ଛାଡ଼ି ଚାଲିଯାଇଥିବା ପରିବାର ଏବେ ପୋଡ଼ମପେଟା ଫେରୁଛନ୍ତି। କେହି କାଠ, କେହି କବାଟ, କେହି ଟିଣ ତ ଆଉ କେହି ଘରର ବ୍ୟବହାର ଜିନିଷପତ୍ର ବୋହି ନେଉଛନ୍ତି। ଲକ୍ଷ ଲକ୍ଷ ଟଙ୍କାରେ ଘରକୁ ସମୁଦ୍ର ଗିଳିଦେବ। ତେଣୁ ଦୁଃଖ କହି କହି ଲୋକଙ୍କର କଣ୍ଠ ଶୁଖିଯାଉଛି। ସେପଟେ ଛତ୍ରପୁର ବିଧାୟକ କୃଷ୍ଣ ନାୟକ ପୋଡ଼ମପେଟାରେ ପହଞ୍ଚି ସ୍ଥିତିର ସମୀକ୍ଷା କରିଛନ୍ତି। କିପରି ସ୍ଥାୟୀ ଉପକୂଳ ସୁରକ୍ଷା ବ୍ୟବସ୍ଥା କରାଯାଇପାରିବ ସେ ନେଇ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଏହାର ସ୍ଥାୟୀ ସମାଧାନ ପାଇଁ ଅନୁରୋଧ କରିଛନ୍ତି।
ଘର ଏମିତି ଦୁଃଖ ପଡ଼ିକିରି ଘର କଲି, ଘର ସବୁ ସମୁଦ୍ର ନେଇଗଲା। ଏମିତି ମାଛ ବିକିକିରି ଦୁଃଖ ପଡ଼ିକିରି ଘର ବାନ୍ଧିଲି।
ବର୍ତ୍ତମାନ ସମୁଦ୍ର ଏଠୁ 3 କିଲୋମିଟର ଦୂରତାରେ ଥିଲା। ବର୍ତ୍ତମାନ ଯୋଉ ପ୍ରକାର ଖାଇ ଖାଇ ଆସୁଛି, ଦିନକୁ 3 ହାତ 4 ହାତ ମାନେ ଖାଇ ଖାଇ ଆସୁଛି। ଆମର ଅଞ୍ଚଳବାସୀ ଭୟଭୀତ ହେଇକିରି ଅଛନ୍ତି। ଏଠି ପାଖରେ ଥିବା 12ଟି ଗାଁ ନିଶ୍ଚିତ ଆମର ବିଲୀନ ହେଇଯିବ ଆଉ କିଛି ଦିନ ପରେ।
ଯେଉଁଭଳି ଭାବରେ କୂଳ ଖାଉଛି, ଆଉ ପାଖାପାଖି ରହିଲା, ଆଉ 10 ମିଟର କି 15 ମିଟର ଭିତରେ ରହିଲା। ଯଦି ଆମେ ତାକୁ ନିୟନ୍ତ୍ରଣ ନ କରିବା, ଯାହା ସମୁଦ୍ର ପାଣି ଅଛି ସବୁ ଯାହା ଗାଁ ଭିତରକୁ ପ୍ରବେଶ କରିବ। ଜିଲ୍ଲାପାଳଙ୍କର ଦୃଷ୍ଟିକି ନେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଦୃଷ୍ଟିକି ବି ନେଇଛି।
ଗଞ୍ଜାମ ପୋଡ଼ମପେଟାରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।